କିଷାନ କାର୍ଡ ବଣ୍ଟନକାରୀ ଙ୍କୁ ଅଟକ ରଖିଲେ ଗ୍ରାମବାସୀ, ଉଦ୍ଧାର କଲା ପୋଲିସ। ଆଜି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଥରପେଣ୍ଟ ପଞ୍ଚାୟତର ବାସୁଳି ମନ୍ଦିର ପଡ଼ିଆ ପାଖରେ କାର୍ଡ ବଣ୍ଟନକାରୀ ଯୁବକ ପ୍ରକାଶ ପ୍ରଧାନଙ୍କୁ ଘେରିଥିଲେ ଗ୍ରାମବାସୀ। ଘଟଣା ମୁତାବକ, ଉକ୍ତ ଯୁବକ ଜଣକ ନିଜକୁ ସରକାରୀ କର୍ମଚାରୀର ପରିଚୟ ଦେଇ ଉକ୍ତ ଚାଷୀ କାର୍ଡ ମାଧ୍ୟମରେ ବିଭିନ୍ନ ସୁବିଧାର ପ୍ରଲୋଭନ ଦେଖାଇ 100 ଟଙ୍କା ଲେଖାଏଁ ନେଇ ପକେଟ ଭରିଥିଲେ। ସାଧାରଣ ଲୋକେ ଉକ୍ତ କାର୍ଡ ବିନିମୟରେ 100 ଟଙ୍କା ଲେଖାଏଁ ଦେଇଥିଲେ। ହେଲେ ଉକ୍ତ କାର୍ଡର ସତ୍ୟାସତ୍ୟ ବାହାନଗା ବ୍ଲକ ଏବଂ କୋଅପରେଟିଭ ଅଫିସରୁ ଜାଣି ସାଧାରଣ ଲୋକେ ଉକ୍ତ ବ୍ୟକ୍ତିଙ୍କୁ ଘେରିଥିଲେ। ନେଇଥିବା ଟଙ୍କା ଫେରସ୍ତ ନଦେଲେ ଉକ୍ତ ବ୍ୟକ୍ତିକୁ ଛାଡ଼ିବୁ ନାହିଁ ବୋଲି ଜିଦ୍ ଧରି ବସିଥିଲେ। ସୋର ପୋଲିସ ଆସି ବୁଝାସୁଝା କରିଥିଲେ ବି ଲୋକମାନେ ପୋଲିସ କଥାକୁ ଭ୍ରୂକ୍ଷେପ କରିନଥିଲେ। ପରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଆସି କାର୍ଡ ଫେରସ୍ତ ଦେଇ ନିଜ ନିଜ ଟଙ୍କା ଫେରସ୍ତ ପାଇବାର ପ୍ରତିଶ୍ରୁତି ଦେଲା ପରେ ଘଟଣା ଶାନ୍ତ ପଡ଼ିଥିଲା ଏବଂ ଉକ୍ତ ବ୍ୟକ୍ତିଙ୍କୁ ସୋର ପୋଲିସକୁ ସ୍ଥାନାନ୍ତରିତ କରାଯାଇଥିଲା।
କୋଉଠୁ ଆସିଥିଲେ?
ପ୍ରକାଶ ପ୍ରଧାନ।
କୋଉଠୁ ଆସିଥିଲେ?
ମୁଁ ଆସିଥିଲି ହେଉଛି ବାଲେଶ୍ୱର ଅଫିସରୁ।
ବାଲେଶ୍ୱର ଅଫିସ ନା କୋଉ ଅଫିସ?
ବାଲେଶ୍ୱର ଯେଉଁ Odisha State Cooperative Society.
I card ଅଛି ଆପଣଙ୍କର?
I card ଆଜି ଆଣିନି।
କ'ଣ ଘଟଣା ଆଜି କାହିଁ ଏତେ ଲୋକ ରୁଣ୍ଡ ହେଇଛନ୍ତି?
ଆକ୍ଚୁଆଲି ଆମକୁ ଦିଆହେଇଥିଲା କି ଇଏ କିଷାନ ସଭା କାର୍ଡ଼ ଦେବା ପାଇଁ ଗାଁରେ। ସେଟା ମୁଁ ସେଇଟା ଦେଉଥିଲି। ସେମାନେ ଯାଇକି କହିଲେ କି ଏଗ୍ରିକଲଚର ଅଫିସରେ ସେଠି କଥା ହେଲେ କି କହିଲେ ଏହାର କିଛି ଭ୍ୟାଲିଡ଼ିଟି ନାହିଁ। ହେଲା, ଆମ ଅଫିସରେ କହିଲେ କି ସେଇଟା ଟାଇମ୍ ଲାଗିବ, କିନ୍ତୁ ମାନେ ଏବେ କାର୍ଡ଼ ଦିଆହେଲା, ତାପରେ ଧୀରେ ଧୀରେ ପ୍ରୋସେସ୍ ହେଇକି ତାପରେ ଆସିବ।
ମାନେ କ'ଣ ପାଇଁ ଟାଇମ୍ ଲାଗିବ? ପ୍ରୋସେସ୍ ହେଇନି, ଆପଣ କାର୍ଡ ବାଣ୍ଟି ଦେଉଛନ୍ତି କେମିତି?
କାର୍ଡ଼ ମାନେ କାର୍ଡ଼ ଚାଲିଛି, activate ଅଛି।
Invalid
କାର୍ଡ଼ ଏବେ ଆକ୍ଟିଭେଟ୍ ଅଛି।
ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ଯୋଜନା?
ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ହଁ।
ଆଜ୍ଞା।
ଏ କାର୍ଡଟା ଆପଣ
ପୁଣି ଅସୁବିଧା କ'ଣ? ସେ କଥା ଲୋକଙ୍କୁ ବୁଝଉନାହାନ୍ତି। ସେ କଥା ଲୋକଙ୍କୁ ଆପଣଙ୍କ ଅଥରିଟି ଡାକିଛନ୍ତି।
ମୁଁ ତାଙ୍କୁ କହିଛି।
ଏଇ କାର୍ଡଟା ଆପଣ ଦେଇଛନ୍ତି ନା?
ହଁ।
ଦେଖ ଆଗେ।
ହଁ, ମୁଁ ଦେଇଛି।
ଦେଇଛ, ବାସ୍।
କହିଲେ ଯେ ଏଠି ଆପଣ କରନ୍ତୁ, ଆଉ କରିଲେ ଆମ ଅଧାରୁ ଅଧା ସାର, ବିଷ, ଆଉ ଦରକାର ପଡ଼ିଲେ ବିହନ, ଆଉ କହିଲେ ଏଠି ରାସନ କାର୍ଡ ବି ନେଇ ଚାଉଳ ବି ପାଇବୁ।
ରାସନ କାର୍ଡ ଯଦି କଟିଯିବ, ତାହେଲେ ଚାଉଳ ବି ପାଇବ।
ଗୁରୁବାର ଦିନ ଆସିକି ଆମେ ପଇସା ଦେଇକି 100 ଟଙ୍କା ଲେଖା ଏଟା ନେଲେ। ଦେଖିବାକୁ ଏବେ କହିନି, ଦେଖି ଇଏ ଏଠି ଯାଞ୍ଚ କଲା, କହିଲେ ଆମକୁ ଘଣ୍ଟେ ଭିତରେ ପଇସା ଫେରାଇ ଦେବେ।
ତାକୁ ଯାଞ୍ଚ କଲା ଆଉ
ଦେଖିଲା
କାହିଁକି ଫେରେଇବା ବନ୍ଦ କଲା? ଆପଣ ବା କାର୍ଡ କରିଥିଲେ ଜିନିଷ ପାଇବେ, ସୁବିଧା ପାଇବେ।
ଧରା ପଡ଼ିଲେ ଯେ ସିଏ ନୁହନ୍ତି, ଅଲଗା ଲୋକ।
ସିଏ କହିଲା ଆଉ ଫ୍ରଡ୍ ଜଣା ପଇଲା।
ଜଣା ପଇଲା।
ଘଟଣା ବୋଲି ଇଏ କିଷାନ ସେବା କାର୍ଡ ନାମକ ଗୋଟେ କହିକି 100 ଟଙ୍କା ନେଇକି ପ୍ରତ୍ୟେକ ଲୋକଙ୍କ
କିଏ ଉଠେଇଛି?
ଏଇ ଲୋକ ଅଛନ୍ତି ଆମର ପାଖରେ।
ମାନେ କ'ଣ ପାଇଁ?
ଯେ କିଷାନ କ୍ରେଡିଟ୍ କାର୍ଡ ନିଅନ୍ତୁ, ଏ କାର୍ଡ ନିଅନ୍ତୁ। କାର୍ଡ ଦେଲା ପରେ ଆପଣ ଯେତେବେଳେ ଧାନ ବାହାର କରିବେ, ଧାନକୁ ନେଇ ସୋସାଇଟିରେ ବିକିବେ, ହେଲା, ସେତେବେଳେ ଏ କାର୍ଡ ବହୁତ ଆପଣଙ୍କୁ ସାହାଯ୍ୟ କରିବ।
କ'ଣ ସାହାଯ୍ୟ କରିବ ବୋଲି?
ଯେ କାର୍ଡ, ଇଏ କାର୍ଡ ମାଧ୍ୟମରେ ଆପଣ ଅଧିକ ଦାମରେ ବିକି ପାରିବେ। ଅଧିକ ଡିଟେଲ୍ସ ଆପଣଙ୍କୁ ଦିଆଯିବ, ନମ୍ବର ବି ଦିଆଯିବ। ଇଏ ବିଷୟ ଆଉ କ୍ଷୀର, ସାର, ବିଷ, ତାର ସ୍ୱାସ୍ଥ୍ୟ ବୀମା, ସମସ୍ତ କାର୍ଡ ଇଏ ଅଛି। ଆଉ ଏଥିରେ ଆପଣ ବେନିଫିଟ୍ ବହୁତ ପାଇବେ। ତେଣୁ ଏ ଜିନିଷ ସମସ୍ତେ ଗୋଟେ ଗୋଟେ 100 ଟଙ୍କା ଦେଇକି କାର୍ଡ ଗୋଟେ ଗୋଟେ ନିଅନ୍ତୁ।
ଗାଡ଼ି ଆଣେ ମୁଁ ଏଇନେ ପଚାରିକି ଗାଡ଼ି ଆଣ ଆମେ ନୂଆ
କ'ଣ ଘଟଣା କ'ଣ? କିଏ ନେଇଛି?
ଘଟଣା ହେଇଛି, ଆମକୁ ଚାଷୀ କାର୍ଡ ଦେବା ପାଇଁ 100 100 ଟଙ୍କା ନେଇଛନ୍ତି 100 ପରିବାରରୁ। ସେ ବାବୁ
ଚାଉଳ ଦେବେ, ଆଉ ହଉଛି ଇଏ ବିହନ ଦେବେ, ଆଉ ସାର ଦେବେ, ବିଷ ଦେବେ, ସବୁ ମାଗଣାର, ତମ ଅଳ୍ପ ଅଳ୍ପ ପଇସାର।
ଦେଖିବେ ଏ ଫଟ।
ଏବେ ଅସୁବିଧା କ'ଣ ହେଲା?
ହେଲା ଗୁରୁବାର।
ଗୁରୁବାର ଦିନ 8ଟା ବେଳେ।
ହେଲା କି?
ଗୁରୁବାର 8ଟା ବେଳେ।
ବାହାନଗାରୁ ଶିଶିର ରାୟଙ୍କ ରିପୋର୍ଟ, ଆମହକନ୍ୟୁଜ।